ଆମେ ବର୍ତ୍ତମାନ ଅଛେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ, ଯାହା ପୃଥିବୀର ସମୁଦ୍ର ପତନ ଠାରୁ 408 କିଲୋମିଟର ଉପରେ। ସମୁଦ୍ର ପତନ ଠାରୁ ଦୁନିଆର ସବୁଠାରୁ ଉଚ୍ଚ ବିଲ୍ଡିଂ ବୁର୍ଜ ଖଲିଫା 828 ମିଟର ଉଚ୍ଚ ଅଟେ। ଦୁନିଆର ସବୁଠାରୁ ଉଚ୍ଚ ପର୍ବତ ଶିଖର 8848 ମିଟର ଉଚ୍ଚା ଅଟେ। ପ୍ୟାସେଞ୍ଜର ଏରୋପ୍ଲେନ୍ ଗୁଡ଼ିକ 10,000ରୁ 11,000 ମିଟର ଉଚ୍ଚତାରେ ଉଡ଼ିଥାନ୍ତି। ଓଜୋନ ଲେୟର 17,000 ମିଟରରୁ ଷ୍ଟାର୍ଟ ହୁଏ ଏବଂ ପୃଥିବୀଠାରୁ 50,000 ମିଟର ମଧ୍ୟରେ ଶେଷ ହୋଇଯାଏ ଏବଂ 1 ଲକ୍ଷ ମିଟର ଅଥବା 100 କିଲୋମିଟର ପରେ ପୃଥିବୀର ବାୟୁମଣ୍ଡଳ ଶେଷ ହୋଇଯାଏ ଏବଂ ଏହାଠାରୁ ସ୍ପେସ୍ ଆରମ୍ଭ ହୁଏ। ଏବଂ ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ପୃଥିବୀଠାରୁ 4,08,000 ମିଟର ଅଥବା 408 କିଲୋମିଟର ଦୂରରୁ। ତ ଚାଲନ୍ତୁ ଦେଖିବା ଆମର ଭାରତ ଏବଂ ଓଡ଼ିଶା କେମିତି ଦେଖାଯାଏ। ଏହା ହେଉଛି ଭାରତର ଦକ୍ଷିଣ ଭାଗ ଏବଂ ଶ୍ରୀଲଙ୍କା ଏବଂ ତା ସହିତ ଭାରତ ମହାସାଗରର କିଛି ପାର୍ଟ ଆପଣ ଦେଖିପାରୁଥିବେ। ଏହା ହେଉଛି ଭାରତର ଉତ୍ତର ପୂର୍ବ ଭାଗ ଅଟେ, ଯେଉଁଠାରୁ ଆପଣଙ୍କୁ ହିମାଳୟର ପର୍ବତ ଶୃଙ୍ଖଳା ଦେଖାଯାଉଥିବ। ଆପଣ ଏଠାରୁ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଓଡ଼ିଶାକୁ ଦେଖିପାରୁଥିବେ। ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଅଟେ। ଏହା ହେଉଛି ଭାରତର ୱେଷ୍ଟର୍ଣ୍ଣ ପାର୍ଟ, ଯେଉଁଠାରୁ ଆପଣ ଗୁଜୁରାଟ ଏବଂ ମହାରାଷ୍ଟ୍ରର କିଛି ପାର୍ଟ ଦେଖିପାରୁଥିବେ। ଏବଂ ଏହା ହେଉଛି ପୁରା ହିମାଳୟ ପର୍ବତମାଳା। ଏହା ଭାରତର 65% ଏରିଆ କଭର କରୁଥିବା ଏକ ଫଟୋ ଅଟେ। ଏବେ ଏ ଫଟୋକୁ ଦେଖନ୍ତୁ। ଏହା ସ୍ପେସ୍ରୁ ରାତ୍ରି ସମୟରେ ନିଆଯାଇଥିବା ଏକ ଫଟୋ ଅଟେ। ଏହି ପାର୍ଟ ସାଉଥ ଇଣ୍ଡିଆ ଅଟେ ଏବଂ ଏଥିରେ ଆପଣ ଯେଉଁ ବଡ଼ ବଡ଼ ଲାଇଟ୍ ଦେଖୁଛନ୍ତି, ତାହା ବଡ଼ ବଡ଼ ସହର ଅଟେ। ବର୍ତ୍ତମାନ ଆପଣ ଯେଉଁ ଝକମକ ଲାଇଟ୍ ଦେଖୁଛନ୍ତି, ତାହା ବିଜୁଳି ସମୟର ଦୃଶ୍ୟ ଅଟେ ଏବଂ ବର୍ତ୍ତମାନ ଆପଣ ଯେଉଁ ଲାଇଟ୍ ଦେଖୁଛନ୍ତି, ଏହା ଭୁବନେଶ୍ୱର ସହର ଅଟେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଯେଉଁ ଗାର ଦେଖାଯାଉଛି, ଏହା ହେଉଛି ଭାରତ ପାକିସ୍ତାନର ବର୍ଡ଼ର ଏବଂ ଏହା ପୁରା ନର୍ଥ ୱେଷ୍ଟ ଇଣ୍ଡିଆ ଅଟେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଓଡ଼ିଶା ଏବଂ ଭାରତର ମହାକାଶ କ୍ଲିପିଂ ଦେଖେଇଲି ଏବଂ ଫ୍ୟୁଚରରେ ଆମେ ଏମିତି ଆହୁରି କ୍ଲିପିଂ ଦେଖିବାକୁ ପାଇବା। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣ ଏମିତି କ୍ଲିପିଂ ଭବିଷ୍ୟତରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।